ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଟା ହେଲା ଆମ ଆମ୍ବ ପଡ଼ିଆ। ଏଇଠି ରାତିରେ ଭୂତ ବାହାରେ। ଏଇଠି ଆମେ ଆଗରୁ ଖେଳୁଥିଲୁ, ଆମେ ଏବେ ଆସୁନି। କେତେ ବର୍ଷ ପରେ ଏଇ ପଡ଼ିଆଟାକୁ ଆମେ ଆସିଛୁ। ଏଇ ପଡ଼ିଆଟାକୁ କେହି ଆସନ୍ତିନି। ହଁ, ଦେଖିପାରୁଛନ୍ତି, ଗୁରୁଗା ଖାଲି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଖୁଟେ ପଳେଇ ଆସୁଛେ, ନହେଲେ ଛୋଟିଆ ଛୁଆ ଏପଟେ ଆସନ୍ତିନି। ଆମେ ଦୁଇ ଜଣ ଆସିଛେ ଆଉ ପୁତୁରାଟା ମୁଁ ଆସିଛେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଗା ମଶାଣିର ପକା ହେଇଛି। ଏହା ବୁଢ଼ା, ତା ନାଁ କିସ? କୋଟିଆ ବୁଢ଼ା, ଡାଙ୍ଗ ଖେଞ୍ଚା ବୁଢ଼ା, ଡାଙ୍ଗ ଖେଞ୍ଚି ଦେବ ନା। ଏଇ ଏପଟେ ଭୂତ ବାହାରିବ, କିସ କରିବେ? ବାଙ୍କା ସେ ତେନ୍ତୁଳି ଗଛରେ ଅଛି ନା, ତେନ୍ତୁଳି ଫାଙ୍କା ଥିଲା ସେ ତେନ୍ତୁଳି ଗଛରେ। ଦେଖିପାରୁଛନ୍ତି, ସେଇ ଭିତରକୁ ଯାଇତେ ଡର ଲାଗୁଛୁ। ସେଇ ଭିତରେ ଭୂତ ଥାଏ, ଯାଇତେ ଡର ଲାଗୁଛୁ। ଦେଖିପାରୁଛନ୍ତି, ମୋତେ ଯାଇତେ ବି ଡର ଲାଗୁଛୁ ଏ ଭିତରକୁ, କାହିଁକିନା ଏଇଠି ଭୂତ ବାହାରେ। ବେ ଏଠି ତେନ୍ତୁଳି ଗଛରେ ନାହିଁ। ଏବେ ରାସ୍ତା ଅଛି କି? ଏଇପଟେ ଦେଖୁଛନ୍ତି, ଏଇଟା ତେନ୍ତୁଳି ଗଛ। ଏଇଟା ଦେଖିପାରୁଛନ୍ତି, ଏଇଟା ତେନ୍ତୁଳି ଗଛ। ଯାଇତେ ଡର ଲାଗୁଛି ସେ ଭିତରକୁ। ଇଏ ରାସ୍ତା ଅଛି କି? ଚାପ ଚାପଳେ ଯାଉ, ସେ ଯାଉ, ଯିବୁ ନା କିଛି? ହଉ, ଆମେ ରହିଲୁ, ନମସ୍କାର।